ରାଉରକେଲାକୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦାବିକୁ ବିରୋଧ। ଏନେଇ ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀଙ୍କ ନେତୃତ୍ୱରେ ବିଭିନ୍ନ ଆଦିବାସୀ ସଂଗଠନ ଦ୍ୱାରା ଶୋଭାଯାତ୍ରା ଏବଂ ଗଣଧାରଣା ପ୍ରଦର୍ଶନ। ଜିଲ୍ଲା ବିଭାଜନ ଦ୍ୱାରା ଆଦିବାସୀଙ୍କ ସ୍ୱାର୍ଥରେ କ୍ଷତି ପହଞ୍ଚିବ ବୋଲି ସଂଗଠନ କହିଛି। ଅନ୍ୟପଟେ ରାଉରକେଲାକୁ ସ୍ୱତନ୍ତ୍ର ଜିଲ୍ଲା ଦାବିକୁ ସମର୍ଥନ ଜଣାଇ ରାଉରକେଲା ଓକିଲ ସଂଘ ପକ୍ଷରୁ ରାଜ୍ୟପାଳ, ରାଷ୍ଟ୍ରପତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଏଡିଏମ୍କୁ ପ୍ରଦାନ କରାଯାଇଛି।
ପଞ୍ଚମ ଅନୁସୂଚୀ ଅଞ୍ଚଳର ଅବସ୍ଥିତ ସୁନ୍ଦରଗଡ଼ ଜିଲ୍ଲା। ଏଇଥିରେ ଯଦି ଜିଲ୍ଲାଟା ଭାଗ ଭାଗ କରିଦିଆଯାଏ, ତାହେଲେ ଯଦି ବଣେଇ ସବ୍ ଡିଭିଜନ, ପାନପୋଷ ସବ୍ ଡିଭିଜନ ଯଦି ମିଶାଯାଏ, ତାହେଲେ 37% ଆଦିବାସୀ ହେଇଯିବେ, ଯେଉଁଟାକି ଡିସିଡୁଲ୍ ହେବ। ଆଉ ଯଦି ପାନପୋଷ ସବ୍ ଡିଭିଜନକୁ ନେଇକି ଯଦି ଜିଲ୍ଲା କରାଯାଏ, ତାହେଲେ ଆହୁରି ଦୟନୀୟ ଅବସ୍ଥା ହେବ। ସେଥିଲାଗି ଟୋଟାଲି ଏଇଟା ଅସାମ୍ବିଧାନିକ, ଏଇଟା ଏକଦମ ପୁରା ଟୋଟାଲ ମାନେ ପରିପନ୍ଥୀ। ତା ଲାଗି ଆମେ ବିରୋଧ କରୁଛୁ। କୌଣସି ହାଲତରେ ସୁନ୍ଦର ଜିଲ୍ଲାକୁ ବିଭାଜନ କରିବାକୁ ଦେବା ନାହିଁ।
ସର୍ବପ୍ରଥମେ ଆମେ ଏଇ କଥାଟା ଚିନ୍ତା କରିବା ଯେ ଯେତେବେଳେ ଆଦିବାସୀ ଜିଲ୍ଲା ଆଉ ଏହାର ଶାସନ ପଦ୍ଧତିଟା ସେଲ୍ଫ ଗଭର୍ଣ୍ଣମେଣ୍ଟ ସିଷ୍ଟମରେ ଆସିବା କଥା, ଏଇ କଥାଟା ସରକାର କେବେ ବି ଚିନ୍ତା କରିନାହିଁ। କିନ୍ତୁ ବର୍ତ୍ତମାନ ସମସ୍ତ ଜେନେରାଲ ଜିଲ୍ଲା ଏବଂ ଆଦିବାସୀ ଜିଲ୍ଲାକୁ ମିଲାଇକି ଏମାନେ ଯେ ଭାଗ ବଣ୍ଟନ କରିବା ପାଇଁ ଚାହୁଁଛନ୍ତି, ତା ମାନେ ହେଉଛି ଯେ ଆଦିବାସୀମାନଙ୍କର ଯେଉଁ ଆମର ଅଧିକାରଟା ଅଛି, ସାମ୍ବିଧାନିକ ଅଧିକାର ଅଛି, ସେଇଟା ଭାଙ୍ଗିଯିବ।
ବହୁତ ଜନସାଧାରଣଙ୍କ ସମର୍ଥନ ଅଛି। ରାଜନୈତିକ ଦଳ, ଶ୍ରମିକ ସଂଗଠନ, ଛାତ୍ର ସଂଘ ସମସ୍ତେ ଚାହୁଁଥିବା ବେଳେ ରାଉରକେଲାକୁ ରାଜସ୍ୱ ଜିଲ୍ଲା ଘୋଷଣା କରାଯାଉ, ମାତ୍ର କିଛିଟି ସଂଗଠନ ଏହାକୁ ବିରୋଧ କରୁଛନ୍ତି। ଏଥିପାଇଁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ଅଛି ଯେ ସେ ଯେଉଁ ଇସ୍ୟୁଟାକୁ ଉଠାଉଛନ୍ତି ଯେ ତା ଦ୍ୱାରା ସେମାନେ କ୍ଷତିଗ୍ରସ୍ତ ହେବେ, ସେଥିରେ କୌଣସି କ୍ଷତିଗ୍ରସ୍ତ ହେବାର ସମ୍ଭାବନା ନାହିଁ। ରାଉରକେଲାର ଯେଉଁ ଆଦିବାସୀ, ହରିଜନ ଏବଂ ଆର୍ଥିକ ସ୍ତରରେ ଅନଗ୍ରସର ଯେଉଁ ସମାଜଟି ରହିଛି, ସେ ନିଶ୍ଚିତ ଭାବରେ ଏହାର ଉପକୃତ।